ନମସ୍କାର, ମୁଁ ଗାୟତ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ପୁଣି ଥରେ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଏଇଟା ଥିଲା ଅଶୋକା ଅଷ୍ଟମୀ ଦିନର ବ୍ଲଗ୍। ତ ସେଦିନ ନିରାମିଷ ବନେଇବାର ଥିଲା, ତ ସେଥିପାଇଁ ଭାବିଲି କି ଗୋଟେ କିଛି ୟୁନିକ୍ ବନେଇବା। ସେଥିପାଇଁ ଅପରାଜିତା ଫୁଲର ରାଇସ୍ ବନଉଥିଲି। ତ ଅଳ୍ପ ଅପରାଜିତା ଫୁଲ ଥିଲା, 4-5ଟା ମାତ୍ର ଫୁଲ ଥିଲା। ସେତିକି ଯଥେଷ୍ଟ ନଥିଲା ତିନି ଜଣଙ୍କ ପାଇଁ ଭାତ ବନେଇବା ପାଇଁ। ତଥାପି ଯାହା ଯେମିତି ହେବ ଭାବିକି ବନେଇଲି। ତ ଦେଖିପାରୁଥିବେ, କଲର୍ଟା ସେତେ ଆସିଲାନି। ଯଦି ଅଧିକ ଫୁଲ ହେଇଥାନ୍ତା, ତାହେଲେ ରାଇସ୍ଟା ପୁରା ବ୍ଲୁ ଦେଖା ହେଇଥାନ୍ତା। ଏଠି ମୋର ରାଇସ୍ଟା କିନ୍ତୁ ଜମା ବି ବ୍ଲୁ ହେଇନଥିଲା, ପୁରା ଲାଇଟ୍ ହାଲକା ଟିକେ ବ୍ଲୁ ଦେଖାହେଉଥିଲା। ତ ଯାହା ଯେମିତି ହେଲା ଭାବିଲି ଚଳେଇ ନେବା। ତ ସେଥିରେ ମୁଁ ଦେଇଥିଲି କାଜୁ କିସମିସ୍, ଭାଜିକି ପକେଇଥିଲି ଘିଅରେ, ଦେଶୀ ଗୁଆ ଘିଅରେ। ଯେହେତୁ ଏକୁଟିଆ ଭିଡ଼ିଓ କରୁଥିଲି ଗୋଟେ ହାତରେ, ତ ଭାଜୁ ଭାଜୁ ଟିକେ ଅଧିକ ଭାଜି ହେଇଗଲା, ମାନେ ଗୋଟେ ଗୋଟେ ଟିକେ ଟିକେ ବ୍ଲାକ୍ ହେଇଗଲା। ତାପରେ ସେଥିରେ ଆଡ଼୍ କରିଥିଲି ଚିନି। ମୁଁ ବେଶୀ ମିଠା କରିନଥିଲି, ଅଳ୍ପ ହାଲକା ରାଇସ୍ଟା ଯେମିତି ଟିକେ ମିଠା ଲାଗିବ ସେମିତି କରିଥିଲି, ଆଉ ଲୁଣ ବି ଦେଇଥିଲି। ତାପରେ ଏଠି ବନଉଥିଲି ପାଚେଡ଼ି ତା ସାଙ୍ଗକୁ। ତ ପାଚେଡ଼ିରେ ମୁଁ ଘରେ ବସା ଦହି ସାଙ୍ଗରେ କାକୁଡ଼ି ଆଉ ନଡ଼ିଆ କୋରା ନେଇ ନେଇଥିଲି। ଆଉ ଆହୁରି ବି ଅଲଗା କିଛି ଫ୍ରୁଟ୍ସ ସବୁ ପକେଇଥିଲେ ଭଲ ଲାଗିଥାନ୍ତା, କିନ୍ତୁ ମୁଁ ଆଉ ବେଶୀ କିଛି ପକେଇ ନଥିଲି, ଜଷ୍ଟ ସେତିକିରେ ହିଁ ବନେଇଥିଲି। ଲୁଣ, ଜିରା ଗୁଣ୍ଡ ଟିକେ ପକେଇକି ଗୋଳେଇ ଦେଇକି ବାସ୍ ଭାତରେ ଯେମିତି ଖାଇଲେ ଭଲ ଲାଗିବ। ହାଲକା ଟିକେ ମିଠା ପାଇଁ ମୁଁ ସୁଗାର ଫ୍ରି ଟ୍ୟାବଲେଟ୍ ଦେଇଥିଲି। ଆକ୍ଚୁଆଲି ଆମର ଯେତେବେଳେ ଅଳ୍ପ ଟିକେ ଟିକେ ମିଠା କେଉଁଥିରେ ୟୁଜ୍ ହୁଏ, ତ ମୁଁ ସୁଗାର ଫ୍ରି ୟୁଜ୍ କରେ। ଆଉ ଏଠି ରାଇସ୍କୁ କିଛି ଏମିତି ଷ୍ଟାଇଲରେ ବାଢ଼ି ନେଇଥିଲି। ଭଲ ଲାଗେ ବାଢ଼ିବା ଷ୍ଟାଇଲଟା ଯଦି ଟିକେ ଭଲ ହେଇଥାଏ, ତାହେଲେ ଖାଇବା ପାଇଁ ବି ଭଲ ଲାଗେ। ଯେହେତୁ ମିଶ୍ର ବାବୁଙ୍କର ଛୁଟି ଥିଲା, ଘରେ ଥିଲେ, ସେଥିପାଇଁ ଟିକେ ଏମିତି ସଜେଇକି ବାଢ଼ି ଦେଇଥିଲି। ନହେଲେ ଜଲ୍ଦି ଜଲ୍ଦିରେ ଅଫିସ୍ ଗଲାବେଳେ ବାଢ଼ିଲେ ଏତେ ଟାଇମ୍ ମିଳେନି ଏତେ ସଜେଇବା ପାଇଁ। ଅପରାଜିତା ରାଇସ୍ ସାଙ୍ଗରେ ମୁଁ ବନେଇ ଦେଇଥିଲି ଦହି ପାଚେଡ଼ି, ଆଳୁ ଭଜା ଆଉ ଶାଗୁ ପାମ୍ପଡ଼।
ବଢ଼ିଆ ଲାଗୁଛି। ମୋତେ ଏଇଟା ବେଶୀ ଭଲ ଲାଗୁଛି।
ପାଚେଡ଼ି। ଆକ୍ଚୁଆଲି ଗରମରେ ରୋଷେଇ କରିବାଟା ଭାରି କଷ୍ଟ। ଯେଉଁମାନେ କରନ୍ତି ସେମାନେ ତ ଜାଣିଥିବେ ନିଆଁ ପାଖରେ ଗରମରେ ରୋଷେଇ କରିବା କେତେ କଷ୍ଟ ଲାଗେ। ତ ସେଥିପାଇଁ ମୁଁ ଆଉ ବେଶୀ କିଛି ବନେଇନି। ଆମର ବି ସେମିତି ଅଭ୍ୟାସ ନାହିଁ ବେଶୀ ତରକାରୀ ଖାଇବାର। ଦୁଇ ତିନିଟା ତରକାରୀ ହେଲେ ଆମେ ସବୁଦିନ ଖାଇଦେଉ ସମସ୍ତେ। ସନ୍ଧ୍ୟାବେଳେ ଟିକେ ପାର୍କ ଆଡ଼େ ପଳେଇଥିଲୁ ବୁଲିବା ପାଇଁ। ମିଶ୍ର ବାବୁ ସକାଳେ ଯାଇକି ଚାଲିକି ଏକ୍ସରସାଇଜ୍ କରିକି ଆସନ୍ତି ସବୁଦିନ, କିନ୍ତୁ ଯେହେତୁ ସେଦିନ ଆମେ ଯାଇଥିଲୁ ସାଙ୍ଗରେ ସନ୍ଧ୍ୟାରେ, ତ ସନ୍ଧ୍ୟାରେ ହିଁ ଏକ୍ସରସାଇଜ୍ କରୁଥିଲେ। ତ ବହୁତ ଲୋକ ପଚାରୁଛନ୍ତି, ତମ ସ୍ୱାମୀ କାହିଁକି ଭିଡ଼ିଓରେ ଆସୁନାହାନ୍ତି, ତାଙ୍କୁ ବି ଆଣ। ଆକ୍ଚୁଆଲି ସତ କଥା ହେଲା, ଯେଉଁମାନେ ରେଗୁଲାର ବ୍ଲଗ୍ ଦେଖନ୍ତି ସେମାନେ ତ ନିଶ୍ଚିତ କେବେ ନା କେବେ ଦେଖିବାକୁ ପାଉଥିବେ। ବେଶୀ ଟାଇମ୍ ଆସନ୍ତିନି, କିନ୍ତୁ କେବେ କେବେ ତ ଆସନ୍ତି ଭିଡ଼ିଓରେ, ମୁଁ ତାଙ୍କୁ ଆଣେ। ଆକ୍ଚୁଆଲି ସତ କଥା ହେଲା, ସେ ଏତେ କ୍ୟାମେରା ଫ୍ରେଣ୍ଡଲି ନୁହନ୍ତି, କ୍ୟାମେରା ସାମ୍ନାରେ କଥା କହିବା ପାଇଁ ଏତେ କମ୍ଫର୍ଟେବୁଲ୍ ଫିଲ୍ କରନ୍ତିନି। ତ ସେଥିପାଇଁ ସେ ବହୁତ କମ୍ ଆସନ୍ତି, ଆଉ ଘରେ ତ ରୁହନ୍ତିନି, ଦିନସାରା ତ ଅଫିସରେ ରୁହନ୍ତି, ତ ସେଥିପାଇଁ କମ୍ ଦେଖାଯାଆନ୍ତି ଭିଡ଼ିଓରେ। କ୍ରିଷ୍ଣା ବି ବହୁତ ଦିନ ପରେ ସେଦିନ ପାର୍କ ଯାଇଥିଲା, ତେଣୁ ସେ ବି ଟିକେ ହାଲକା ଫୁଲକା ଏକ୍ସରସାଇଜ୍ କରି ପକେଇଥିଲା। ତାପରେ ସେ ଯାଇକି ଖେଳୁଥିଲା ଆଉ ଆମେ ତାକୁ ଲକ୍ଷ୍ୟ କରିକି ବସିଥିଲୁ, ଟିକେ ଗପସପ ହେଉଥିଲୁ। ଆକ୍ଚୁଆଲି ଗରମ ଦିନରେ ପାର୍କରେ ବହୁତ ଲୋକ ହୁଅନ୍ତି ସନ୍ଧ୍ୟା ଟାଇମ୍ରେ, କାହିଁକିନା ଗରମ ପାଇଁ ଲୋକ ଟିକେ ବାହାରେ ଆସିକି ବୁଲାବୁଲି କରିବାକୁ ପସନ୍ଦ କରନ୍ତି। ସେଠୁ ଆସିକି ଆମେ ଘରେ ଲସି ବନେଇକି ପିଇଥିଲୁ। ଆକ୍ଚୁଆଲି ବାହାରେ କିଛି ଖାଇବାକୁ ଇଚ୍ଛା ହେଉଥିଲା, କିନ୍ତୁ ମୁଁ କହିଲି କାହିଁକି ଆଜିକାଲି ବାହାରେ ବହୁତ ଅପରିଷ୍କାରରେ ସବୁ ଦେଉଛନ୍ତି, ତ ଯାଇକି ଘରେ ଦହି ଅଛି, ଆରାମସେ ବନେଇକି ପିଇବା। ତ ଆସିକି ସାଙ୍ଗେ ସାଙ୍ଗେ ମୁଁ ଘରେ ଲସି ବନେଇ ଦେଇଥିଲି। ସବୁ ଜିନିଷ ବି ଥିଲା, ନଡ଼ିଆ କୋରା ବି ଥିଲା। ଖାଲି ଫରକ ଏତିକି ଥିଲା, ବାହାର ଲସି ବହୁତ ମିଠା ଲାଗେ, ପ୍ରବଳ ଚିନି ଢାଳିଥାନ୍ତି, କିନ୍ତୁ ଘରେ ମୁଁ ହାଲକା ମିଠା କରିଥିଲି। ନେକ୍ସଟ ଡେ ସକାଳେ ଗାର୍ଡ଼େନରେ ଦେଖିଲି ପିଜୁଳି ଗଛରେ ଗୋଟେ ଫୁଲ ଫୁଟିଛି, ଆଉ ଗୋଟେ ଫୁଲ ଫୁଟିକି ମଉଳିଗଲାଣି। ତ ଆଶା କରୁଛି ଏଥିରେ ପିଜୁଳି ହେବ। ଏଇଟା ଥାଇ ପିଜୁଳି। ଆଉ ଏଠି ସପେଟା ଗଛରେ ବି ଫୁଲ ଆସିଯାଇଛି। ତ କେବେ ଏଥିରେ ସପେଟା ଧରିବ, କେବେ ପିଜୁଳି ଧରିବ, ଦେଖାଯାଉ। ଏଗୁଡ଼ା ତ ହାଇବ୍ରିଡ଼ ଗଛ ଗୁଡ଼ା, ଛୋଟ ଛୋଟ ଗଛରେ ବି ଫଳ ହୁଏ, ମୁଁ ଦେଖିଛି ବହୁତ ଜଣଙ୍କ ଗାର୍ଡ଼େନରେ। ସେପଟେ ଲଙ୍କା ଗଛ ମୋର ଯେତିକି ସବୁ ଲଗେଇଥିଲି ଅଲଗା ଅଲଗା ପଲିଥିନରେ, ତ ଦେଖିପାରୁଥିବେ ବଡ଼ ହେଇକି କେତେ ସାରା ଫୁଲ ଆସିଲାଣି। ଏଗୁଡ଼ା ଯେଉଁ ବ୍ଲାକ୍ କଲର୍ର, ପର୍ପଲ୍ କଲର୍ର ଲଙ୍କା ହୁଏ, ତ ସେଥିପାଇଁ ଏହାର ପର୍ପଲ୍ ଫୁଲ ଆସିଛି। ଛୋଟ ଛୋଟ ହାର୍ଟ ସେପ୍ର, ଗୋଲ ଗୋଲ ସେପ୍ର ଲଙ୍କା ଏଥିରେ ହେବ।
ତ ଦେଖିଥିବେ, ମୁଁ 2ଟା ଗଛ କିଣିକି ଆଣିଥିଲି, ସେଇଥିରୁ ମଞ୍ଜି ପକେଇକି ଏବେ ମୋ ପାଖରେ ପ୍ରାୟ 7-8ଟା ଲଙ୍କା ଗଛ ମାନେ ରେଡ଼ି ହେଇଗଲାଣି ଲଙ୍କା ଧରିବା ପାଇଁ। ଆଉ ଏଠି ହ୍ୱାଇଟ୍ କସ୍ମସ୍ କେତେ ବଢ଼ିଆ ଫୁଟିଲାଣି ଗୋଟିଏ ଗଛରେ, ଦେଖିପାରୁଥିବେ। ଏଇଠି ଯେଉଁ ଏକ୍ଜରା ଗଛ ଗୋଟେ ମୋର ଥିଲା, ତାହାରି କୁଣ୍ଡରେ ମୁଁ ଗୋଟେ ଛୋଟ ଗଛଟେ ପୋତି ଦେଇଥିଲି, କାହିଁକିନା ମୋ ପାଖରେ ସେତେବେଳେ ଏତେ ପଟ୍ ନଥିଲା ଲଗେଇବା ପାଇଁ। ତ ସେଇ ଗଛଟା ଏ କୁଣ୍ଡରୁ ସବୁ ସାର ଖତ ନେଇକି ବହୁତ ବଢ଼ିଆ ସେ ଫୁଲ ଫୁଟିଲାଣି ଆଉ ହାଇଟ୍ ବି ବହୁତ ହେଇଯାଇଛି। ଆଉ ଏଠି ଲାଉ ଗଛରେ 2ଟା ଲାଉ ମୋର ସେତେ ଦିନରୁ ୟା ସାଇଜ୍ ଆଉ ବଢ଼ୁନି, କାହିଁକିନା ମୁଁ ଗୋଟେ ଛୋଟ ପଲିଥିନ୍ ବ୍ୟାଗ୍ରେ ତାକୁ ଲଗେଇଛି ବୋଲି। ଆଉ ଏଠି ମ୍ୟାଜେଣ୍ଟା କଲର୍ର କସ୍ମସ୍ ବି ଫୁଟିଛି ବହୁତ ସାରା। ଏପଟେ କନିଅର ଗଛରେ ବି ବହୁତ ସୁନ୍ଦର ଭାବରେ ଫୁଲ ଫୁଟିଛି। ଫୁଲର ସାଇଜ୍ ବହୁତ ବଡ଼ ବଡ଼ ହେଇଛି, ଦେଖିପାରୁଥିବେ। କେତେଜଣ ଭିଡ଼ିଓ ତଳେ ପଚାରନ୍ତି କି ଏଇ ପିଙ୍କ କଲର୍ ଫୁଲଟା କି ଫୁଲ ବୋଲି। ତ ଯେଉଁମାନେ ଜାଣିନାହାନ୍ତି ସେମାନଙ୍କ ପାଇଁ କହୁଛି କି ଏଇଟା ହେଉଛି କନିଅର ଭେରାଇଟିର ଫୁଲ। ଘରେ ଆମର ଯେଉଁ ଗାଁ ମାନଙ୍କରେ ୟେଲୋ, ଅରେଞ୍ଜ, ହ୍ୱାଇଟ୍ କଲର୍ର କନିଅର ଫୁଲ ହୁଏ, ସେଇ କନିଅର ଫୁଲର ଭେରାଇଟି। ରାସ୍ତାରେ ଯେଉଁ NH ଉପରେ ମଝିରେ ସବୁ ଏଇ ଗଛ ବେଶୀ ଲାଗିଥାଏ। ଏହାର ବହୁତ କଲର୍ ବି ଅଛି, ୟେଲୋ, ହ୍ୱାଇଟ୍, ସିଙ୍ଗଲ ପେଟାଲ ବାଲା ବି ଅଛି। ତାପରେ ଯାଇଥିଲି ଗାର୍ଡ଼େନରୁ କିଛି ହାରଭେଷ୍ଟ କରିବା ପାଇଁ। ଆକ୍ଚୁଆଲି କିଛି ଭେଣ୍ଡି ରେଡ଼ି ହେଇଯାଇଥିଲା, ତ ଭାବିଲି ନ ତୋଳିଲେ ବୁଢ଼ା ହେଇଯିବ, କାହିଁକିନା ଗଲାଥର ଫାଷ୍ଟ ହାରଭେଷ୍ଟରେ ଯେଉଁ ମୁଁ ଭେଣ୍ଡି ତୋଳିଥିଲି ସେଥିରୁ 2ଟା ବୁଢ଼ା ହେଇଯାଇଥିଲା। ତ କାଟିକି ଯେତେବେଳେ ତରକାରୀ କଲି ସେତେବେଳେ ଜଣାପଡ଼ିଲା କି 2ଟା ଭେଣ୍ଡି ବୁଢ଼ା ହେଇଯାଇଛି ବୋଲି।
ଗୋଟେ ଛୋଟ କଲରା ଥିଲା, ତାକୁ ଛାଡ଼ିଥିଲି ବଢ଼ିବା ପାଇଁ, କିନ୍ତୁ ସେ ଆଉ ବଢ଼ୁନି, ମାନେ ସେ ଆଉ ବଢ଼ିବନି, ତେଣୁ ତାକୁ ଆଜି ତୋଳି ନେବା। ଆଉ ଗୋଟେ କାକୁଡ଼ି ବି ଏଠି ବଡ଼ ହେଇଗଲାଣି, ଦେଖିପାରୁଥିବେ, ପୁରା ତଳେ ମାଟିକୁ ଲାଗିଗଲାଣି। ତାକୁ ବି ନେଇଯିବା, ନହେଲେ ଇଏ ବୁଢ଼ା ହେଇଯିବ। ଆଉ ଅଲଗା କାକୁଡ଼ି ସବୁ ବଢ଼ି ପାରୁନାହାନ୍ତି। ଏଇଠି ଗୋଟେ ଅଛି, କଷି ଆସିଛି। ଆଉ କେତେ ଗୁଡ଼ା କଷି ସବୁ ପାଚିଗଲା ସେଦିନ ଯେଉଁ ଆମେ ନଥିଲୁ, ପାଣି ଦିଆ ହେଇନଥିଲା ବୋଲି। ତ କେତେ ବଡ଼ କାକୁଡ଼ିଟା ମିଳିଗଲା ଦେଖିପାରୁଥିବେ। ଏଠି ପୁଦିନା ତୁଳସୀ ଗଛ ପୁରା ଭର୍ତ୍ତି ହେଇଗଲାଣି। ବୃନ୍ଦାବତୀ ମୋ ଉପରେ ପୁରା ସନ୍ତୁଷ୍ଟ ଅଛନ୍ତି। ଆଉ ଏଇଠି ଦୁର୍ଲଭା ତୁଳସୀର ମଞ୍ଜି ପକେଇଥିଲି ବି ଗୋଟେ ଗଛ ଉଠିଛି, ଆକୁ ନେଇକି ଅଲଗା ଜାଗାରେ ଲଗେଇଦେବା। ତ ଏଇ ପୁଦିନା 2 3ଟା ନେବା, ଟିକେ ସରବତ କରିବା ଆଜି। ଏଠି ବି କେତେଟା ପୁଦିନା ହେଇଛି। ଗାର୍ଡେନରୁ ମୋ ପ୍ଲେଟ୍ରେ ଅଛି କ'ଣ ଦେଖନ୍ତୁ, ପୁରା ଏତେ ବଡ଼ କାକୁଡ଼ି, 1 2 3 4 5 6 7 8 9, 9ଟା ଭେଣ୍ଡି। ସବୁବେଳେ ମାନେ ପୁରା ଇକ୍ୱାଲ୍ ଭାଗ ହେଇପାରିବ ଯେମିତି ଆମ ତିନି ଜଣଙ୍କ ଭିତରେ, ମାନେ ତିନି ଜଣଙ୍କର ତିନି ତିନିଟା। ପୂର୍ବ ଥର ବି ମୁଁ 9ଟା ତୋଳିଥିଲି ଭେଣ୍ଡି, ଏଥର ବି 9ଟା। ଆଉ ଏଇ ଛୋଟ କୁନି କଲରା, କିଛି ପୁଦିନା ପତ୍ର ସରବତ ପାଇଁ।
ଏଠି ଆମର ପାଣି ଟାଙ୍କି ଯେଉଁ ଅଛି ତାହାରି ତଳେ ଛାଇ ଜାଗା ଟିକେ ଅଛି, ତ ସେଇ ଛାଇ ଜାଗାରେ ଖରା ବି ଟିକେ ପଡ଼ୁଛି, ତ ସେଇଠି ଗୋଟେ ବାଲ୍ଟିରେ ଏମିତି ମୁଁ କମ୍ପୋଷ୍ଟ ତିଆରି କରେ। ତ ଏଥିରେ ପ୍ରାୟ 3 ମାସ ହେଲାଣି ବନ୍ଦ କରିକି ରଖିଦେଇଥିଲି କମ୍ପୋଷ୍ଟ ହେବା ପାଇଁ, ଯାହା ବି କିଚେନ୍ ୱେଷ୍ଟ ସବୁ ବାହାରିଥିଲା। ତ ଫୁଲ୍ ହେଇଗଲା ପରେ ତାକୁ ବନ୍ଦ କରିକି ରଖିଦେଇଥିଲି। ସେଥିରେ ମୁଁ ଗୁଡ଼ ପାଣି କରିକି ଦେଇଥିଲି ଆଉ ଦହି ପାଣି ବି କରିକି ଦେଇଥିଲି। ତ ଇଏ ଏବେ ଖତ ହେଇଯାଇଥିଲା, ତ ସେଥିପାଇଁ ତାକୁ ମୁଁ ଶୁଖେଇ ଦେଇଥିଲି, କାହିଁକିନା ନ ଶୁଖେଇଲେ ସେଥିରେ ଯାହା ବି ଜର୍ମ ଫଙ୍ଗସ୍ ଥିବେ ସେସବୁ ନଷ୍ଟ କରିଦେବେ ଗଛକୁ ସେମିତି ଦେଇଦେଲେ। ତ ସେଥିପାଇଁ ଏମିତି ଗୋଟେ ଜରି ଆଣିକି ଜରି ଉପରେ, ଖରା ତ ଏବେ ଜୋର ହେଉଛି, ତ ଗୋଟେ ଦୁଇଟା ଖରା ଖାଇଗଲା ପରେ, 2 ଦିନ ଟାଣ ଖରା ଖାଇଗଲା ପରେ ତାକୁ ହାତରେ ଭଲକି ଗୁଣ୍ଡ କରିଦେଇକି ତାକୁ ଚଲେଇ ଦେଲେ ଭଲକି ଗୋଟେ ଚଲାରେ, ଟିକେ ବଡ଼ ବଡ଼ କଣା ବାଲା ଚଲା ଯେଉଁଥିରେ ବାଲି ଫାଲି ଚଲାଯାଏ, ତ ସେ ବହୁତ ବଢ଼ିଆ ସେ ଗୁଣ୍ଡ ହେଇକି ବାହାରି ପଡ଼େ। ତାପରେ ତାକୁ ରଖିକି ବି ଆମେ ମଝିରେ ମଝିରେ ୟୁଜ୍ କରିପାରିବା। କିନ୍ତୁ ମୁଁ ଆଉ ଚଲେଇ ନଥିଲି, କାହିଁକିନା ମୋ ପାଖରେ ଏତେ ଟାଇମ୍ ବି ନାହିଁ, ଆଉ ମୋତେ ଯେତିକି ମୋର ଥିଲା ଅଳ୍ପ କିଛି ଖତ ବାହାରିଥିଲା, ତ ମୋତେ ଏତେ ଗୁଡ଼ା ଗଛରେ ବି ନିଅଣ୍ଟ ସେତିକି ଦେବା ପାଇଁ, ତ ମୋର ସେମିତି ହିଁ ମୁଁ ଦେଇଦେବି ଭାବିକି ତାକୁ ଖାଲି ଶୁଖେଇ ଦେଇଥିଲି। ଘରେ ଏମିତି କମ୍ପୋଷ୍ଟ ତିଆରି କଲେ ସେଇଟା ଆମର ପ୍ଲାଣ୍ଟସ୍ ମାନଙ୍କ ପାଇଁ ପୁରା ଅମୃତ ଭଳିଆ କାମ କରିଥାଏ, କାହିଁକିନା ସେଇଟା ପୁରା ଅର୍ଗାନିକ୍ କମ୍ପୋଷ୍ଟ ହେଇଥାଏ।
କିଚେନ୍ ୱେଷ୍ଟ ମାନେ ଆପଣ ରନ୍ଧା ଜିନିଷ କିଛି ବି ୟୁଜ୍ କରିବେନି, ମାନେ ଯେମିତିକି ସିଝି ଯାଇଥିବା ଜିନିଷ। କେବଳ ପରିବା ଚୋପା, ଫୁଲ, ଯେଉଁ ଠାକୁରଙ୍କ ପାଖରେ ଫୁଲ ଦେଉଛନ୍ତି, ଆଉ ପଚା ସଢ଼ା ପନିପରିବା ଯାହା ବି ଥିବ, ସେଇଗୁଡ଼ା ଆପଣ ୟୁଜ୍ କରିପାରିବେ କମ୍ପୋଷ୍ଟ ପାଇଁ। ରନ୍ଧା ଜିନିଷ କିଛି ବି ୟୁଜ୍ କରିବେନି, ନହେଲେ ସେ ପୁରା ଖରାପ ହେଇଯିବ, ଜମା ବି କମ୍ପୋଷ୍ଟ ହେବନି। ମୁଁ ତ ବହୁତ ସାରା ଜିନିଷ ସେଥିରେ ଦେଇଥିଲି, କାର୍ଡ଼ବୋର୍ଡ଼, ଅଣ୍ଡା ଖୋଳ ଆଉ ଯାହା ବି ଡାଳ ଫାଳ ଯାହା ବାହାରିଥିଲା ସେତେବେଳେ ମୁଁ ସବୁ ପକାଇ ଦେଇଥିଲି। ତ ସେଥିପାଇଁ ସେ ଡାଳ ଗୁଡ଼ା ସବୁ ଏମିତି କଳା କଳା ପଡ଼ିକି ଅଛି, ସେଗୁଡ଼ା ପୁରା ମିଶି ନାହିଁ, ସେଗୁଡ଼ା ତ ଏତେ ଜଲ୍ଦି ମିଶେନି। ତ ତାକୁ ସବୁ କାଢ଼ି ଦେଇକି ମୁଁ ଏତିକି ତ ଦେଖିପାରୁଥିବେ କେତିକି ଖତ ମୋର ହେଇଛି। ତ ସେମିତି ହିଁ ମୁଁ ଗଛରେ ତାକୁ ସବୁ ଦେଇଦେବି ଶୁଖିଗଲା ପରେ।
ନେ, ଆଉ ଅଛି।
ଏଇଠି ହ୍ୟାଙ୍ଗିଂ ବାସ୍କେଟ୍ରେ ଦୁଇଟା ମୁଁ ଗଛ ଲଗେଇଥିଲି, କିନ୍ତୁ ସେ ଗଛ ଦୁଇଟା ହେଲାନି, ମରିଗଲା। ଆଉ ସେଥିରେ ଏବେ କିଛି ଘାସ ଉଠିଯାଇଛି। ତ କ୍ରିଷ୍ଣା ଆଣିକି ହନି ବନିକୁ ଡାଇରେକ୍ଟ ସେ ବାସ୍କେଟ୍ ଭିତରେ ଛାଡ଼ି ଦେଇଛି। ବହୁତ କ୍ୟୁଟ୍ ଲାଗୁଛନ୍ତି, ତାଙ୍କ ପାଇଁ ପୁରା ଝୁଲଣା ହେଇଯାଇଛି। ଘାସ ଖାଇବା ସାଙ୍ଗରେ ଝୁଲି ଝୁଲି ଏନ୍ଜୟ ବି କରୁଛନ୍ତି। ତ ଆଜିର ବ୍ଲଗ୍କୁ ଏଇଠି ରଖୁଛି। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ କିଛି ନୂଆ ଜିନିଷ, ନୂଆ କଥା ନେଇ। ସେତିକି ପର୍ଯ୍ୟନ୍ତ ରହୁଛି। ଯେଉଁମାନେ ଚ୍ୟାନେଲରେ ନୂଆ ଆସିକି ଭିଡ଼ିଓ ଦେଖୁଛନ୍ତି, ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ବାଏ ବାଏ।